ଆଜି ଗାଁ ବି କାନ୍ଦୁଛି ତା ପାଇଁ। ଏ ଏତେ ନୃଶଂସ ଲୋକ, ଏତେ ନୃଶଂସ ଲୋକ, ଆମ ଝିଅକୁ ଆମେ ଆସିଲା ବେଳକୁ ମାରିକି ଫୋପାଡ଼ି ଦେଇଛନ୍ତି।
ଆଉ କେଇଟା ଦିନ ପରେ 6 ମାସ ପୂରିଥାନ୍ତା ବିବାହ ଘରକୁ। ଯୌତୁକ ପାଇଁ ଉଚ୍ଚ ଶିକ୍ଷିତା ଝିଅ ସୋନାଲିର ଜୀବନ ଚାଲିଗଲା। କାନ୍ଥର ବିବାହ ଚିତା ଝଟକୁଥିବା ବେଳେ ଲିଭିଗଲା ସୋନାଲିର ଜୀବନ। ଅଭୟଚାନ୍ଦପୁର ଥାନା ଅଧୀନ ଗଡ଼କୁଜଙ୍ଗ ଗ୍ରାମରେ ଗତ ଶନିବାର ରାତ୍ରିରେ ଏକ ଅଭାବନୀୟ ଘଟଣାରେ ନବବିବାହିତା ମହିଳାଙ୍କର ମୃତ୍ୟୁ ହୋଇଛି। ଗଡ଼କୁଜଙ୍ଗର ସୁବାସ ମହାନ୍ତିଙ୍କ ଝିଅ ସୋନାଲି ସୁଚିସ୍ମିତା ମହାନ୍ତି, ବୟସ ମାତ୍ର 24, ସେହି ଗ୍ରାମର ଅଭିରାମ ସାହୁଙ୍କ ଏକମାତ୍ର ପୁଅ ଅରବିନ୍ଦ ସାହୁଙ୍କ ସହିତ ଗତ ଡିସେମ୍ବର ମାସ 4 ତାରିଖରେ ବୈଦିକ ରୀତିରେ ବିବାହ ଉଭୟ ପରିବାରର ବୁଝାମଣାରେ ହୋଇଥିଲା। ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଝିଅର ବାପା ସୁବାସ ମହାନ୍ତି ଲିଖିତ ଅଭିଯୋଗ କରିଛନ୍ତି ଯେ ଝିଅ ସୋନାଲିଙ୍କ ଉପରେ ତାର ଶ୍ୱଶୁର ଅଭିରାମ ସାହୁ, ଶାଶୁ ଗୀତାଞ୍ଜଳି ସାହୁ, ନଣନ୍ଦ ସୁଚିତ୍ରା ସାହୁ, ଜୋଇଁ ଅରବିନ୍ଦ ସାହୁ ଯୌତୁକ ଜନିତ ଅତ୍ୟାଚାର କରିଆସୁଥିଲେ। ଝିଅର ଶ୍ୱଶୁର 15 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଦାବି କରିଥିବା ବେଳେ ଯୌତୁକ ବାବଦରେ 4 ଲକ୍ଷ ଟଙ୍କା, ଝିଅ ଜୋଇଁଙ୍କୁ ସୁନା ଅଳଙ୍କାର ଓ ବିଦ୍ୟୁତ୍ ଘରୋଇ ଉପକରଣ ଦିଆଯାଇଥିଲା। ଝିଅ ଯୌତୁକ ବାବଦକୁ ଅବଶିଷ୍ଟ 11 ଲକ୍ଷ ଟଙ୍କା ସୋଫା ନ ଆଣିଥିବାରୁ ଶାଶୁ, ଶ୍ୱଶୁର, ନଣନ୍ଦ ଓ ଜୋଇଁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ମୋତେ ଧମକ ଦେଉଥିଲେ ଯେ ତୁମ ଝିଅକୁ ଯୌତୁକ ନଦେଲେ ନେଇଯାଅ। ଗତ 2 ଦିନ ତଳେ ସେହି ଯୌତୁକ ଘଟଣାକୁ ନେଇ ଝିଅର ଶ୍ୱଶୁର ମୋତେ ଡକାଇଥିଲେ। ମୋ ପରିସ୍ଥିତି ଭଲ ନାହିଁ, 8 ଦିନ ଭିତରେ ସମ୍ପୂର୍ଣ୍ଣ ଯୌତୁକ ଦେବି ବୋଲି କଥା ଦେଇ ଆସିଥିଲି। ଏହି ଯୌତୁକ ଘଟଣାରେ ମୋ ଝିଅ 2 ଦିନ ଉପବାସ ରହିଥିବା ବେଳେ ଗତ 31 ତାରିଖ ଦିନ ସନ୍ଧ୍ୟାରେ ମୋ ଝିଅକୁ ମାରିଦେଇ ଶୋଇବା ଘର ଖଟ ତଳେ ପକାଇ ଦେଇଛନ୍ତି। ଏନେଇ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ପରେ ଶବକୁ କୁଜଙ୍ଗ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଜୋଇଁ ଅରବିନ୍ଦ, ଶାଶୁ ଗୀତାଞ୍ଜଳି, ଶ୍ୱଶୁର ଅଭିରାମଙ୍କୁ ଗିରଫ କରିଛି।
ଗତକାଲି ସୋନାଲି ସୁଚିସ୍ମିତା ମହାନ୍ତି ନାମକ ଜଣେ ମହିଳା, ସେ କାଲି ତାଙ୍କର ମୃତ୍ୟୁର ଖବର ଥିଲା। ତାଙ୍କ ପରିବାର ଲୋକ ହତ୍ୟାର ଅଭିଯୋଗ କରିଥିଲେ। ସେ ଆଧାରକୁ ତାକୁ ଆଧାର କରି ଆମେ ତଦନ୍ତ ଚଳାଇଥିଲୁ। ତଦନ୍ତରେ ଆମେ ତାକୁ ଆଜି ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ପଠାହେଲା। ଆଉ ଯିଏ ତାଙ୍କ ସ୍ୱାମୀ ଅଛନ୍ତି, ସ୍ୱାମୀ ଆଉ ତାଙ୍କ ଶାଶୁରେ ଆମେ ଡିଟେନ୍ ରଖି ଅଧିକ ତଦନ୍ତ ଜାରି ରହିଛି।
ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି ବୋଲି, ଏ ସମ୍ପର୍କରେ?
ସେ ତ ହତ୍ୟା ଅଭିଯୋଗ କରିଛନ୍ତି। ତାପରେ ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଫାଇନାଲି ଯେଉଁ ଆମର ଅଛି ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଦାଣ୍ଡ ଫାଟି ପଡ଼ୁଥିବା ବେଳେ ଯୌତୁକ ଜନିତ ହତ୍ୟାର ଉଚିତ ତଦନ୍ତ ହୋଇ ଦୋଷୀକୁ ଉଚିତ ଦଣ୍ଡ ମିଳିବା ପାଇଁ ଝିଅର ବାପା ଏବଂ ସମ୍ପର୍କୀୟମାନେ ଦାବି କରିଛନ୍ତି।
ଆସିବା ଭିତରେ ଶାଶୁ ଶ୍ୱଶୁର କମ୍ପ୍ଲେନ୍ କଲେ, ସବୁ ମିଛ କଥା, ଆମକୁ ଏଇଆ କରୁଛି, ସେଇଆ କରୁଛି। ସେଠୁ ସବୁ ଶ୍ୱଶୁର ଏସବୁ କଥା କହିବା ଭିତରେ, ମାନେ ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ସବୁ କହିବା ଭିତରେ ଝିଅ ଶୁଣି ସାରିଲା। ବାପା ମା ଆମେ ବଇଛୁ, ତା ଆତ୍ମାକୁ ବାଧିଛି। ଶ୍ୱଶୁର ମୁହଁରେ ସେଇଠୁ କହିଲା, ତମେ କହୁ ଆଡ଼େ କହିବ ମୋତେ ଘରେ କିଛି କହିବେନି, ଆଡ଼େ କହିବ ମୋ ଘର ଖାଲି ହେଲା। ଖାଲି ହେଲା ମାନେ କ'ଣ? ଆମେ ସୋଫା ଦେଇନୁ ଆଉ ଅନ୍ୟାନ୍ୟ ଜିନିଷ ଦେଇନୁ କହିଲା। ଯେମିତି କହିଲା, ମୁଁ କହିଲି, ମା ଚାଲେ ମୋ ସାଙ୍ଗରେ ଯିବୁ। ନା ନା, ମୁଁ କାଲି ସମ୍ପର୍କ ତୁଟେଇବି, ଏଠି ଯିବି। ସମ୍ପର୍କ ତା ବାପା ମୁଣ୍ଡରେ ହେଇଛି, ତା ଝିଅକୁ ସେ ଏତେ ଭଲ ପାଏ, ବାପା ଜୀବନ କାଲି ଚାଲି ଯାଇଥାନ୍ତା। ମୁଁ ମୁନୁକୁ ଜ୍ୱାଇଁ କତିକି ଫୋନ କଲି, କହିଲି, ବାପା ଟିକେ ସୋନିକି ଆଣିକି ଆଇଲ, ବାଧ୍ୟ ଏମିତି ଖାଲି କହିବ ସୋନିର ସବୁ ଭଲ, ଘରେ ଭଲ, ଏତିକି କହିଦେଲେ ସେ ତା ବା ଭଲ ହେଇଯିବ। ଏବେ ମୋ ଝିଅକୁ ଦେବେ, ନହେଲେ ମୁଁ ସେ ଅଭିଶାପକୁ ମାରିବି, ନହେଲେ ମୁଁ ମରିବି। ସେଠୁ ମୋତେ ତା ଶାଶୁ ଫୋନ କଲେ, କହିଲେ ସମୁଦୁଣୀ ଆଇଲେ। ମୁଁ କହିଲି, ମୁଁ କାହିଁ ଯିବି? ନା ସେ କବାଟ ଖୋଲିନି। ମୁଁ କହିଲି, କବାଟ ଯଦି ଖୋଲିନି ବାଡ଼େଇ ଭାଙ୍ଗି ଦଉନା। ଏତିକି କହିଛି। ତାଙ୍କର କ'ଣ କବାଟ ଖୋଲିଲେ କ'ଣ କଲେ, ମୋ ଶାଶୁ ବି ଅଛନ୍ତି ଏଇଠି, ଦେଖିବେ ମୋ ଝିଅ। ମୁଁ ଫୋନରେ ଏତିକି ଶୁଣିକିରି ମୋ ଦିଅରକୁ ଡାକିକି ଆଇଲି। ଶ୍ୱଶୁର ଏଠି କହୁଛି ଆଉ କ'ଣ ଅଛି, ମାନେ ଆମକୁ ପରିହାସ କରିକିରି ମୋ ଝିଅ ଚାଲିଗଲା। କୋଉ ଶ୍ୱଶୁର ଯାଇ ଦେଖିବ ସେ କେମିତି ଗଲା।
ଯାଉ ପୁଅ ମୋ ଝିଅକୁ, ମୋ ଭାଇର ଝିଅକୁ ଭଲ ପାଇକିରି ଔଷଧ ମୌଷଧି କରି ତାକୁ ବହୁତ ଟର୍ଚର କଲା ପରେ ଆମେ ତାକୁ ସେଠି ବାହାଘର କଲୁ। ବାହାଘର ମଣ୍ଡପରେ କରି ସବୁ ଯାନି ଯୌତୁକ ଦେଲା ପରେ ତାପରେ ମାନେ ଶାରୀରିକ ମାନସିକ ସବୁ ଯାକ ଯନ୍ତ୍ରଣା ତାକୁ ଦେଇ 6 ମାସ ହେଲା ତାକୁ ସବୁ ପ୍ରକାର ଯନ୍ତ୍ରଣା ଦେଇଛନ୍ତି। ତାପରେ ପୁଣି ଝିଅ ଯାଇଥିଲା ଘରକୁ, ତାକୁ ଆଣିଛନ୍ତି ସାବିତ୍ରୀ ଓଷା କରିବ ବୋଲି। 9 ଦିନ ହେଲା ଘରୁ ଆସିଛି, 4 ଦିନ ହେଲା ତାକୁ ଖାଇବାକୁ ଦେଇନାହାନ୍ତି, ଉପବାସ ରଖିଛନ୍ତି। କାଲି ତା ସ୍ୱାମୀ, ତା ଶାଶୁ, ତା ନଣଦ, ତା ନଣଦେଇ ସମସ୍ତେ ମିଶି, ଶ୍ୱଶୁର ସମସ୍ତେ ମିଶିକିରି ତାକୁ ମାରିକିରି ଖଟ ତଳେ ପୁରେଇଛନ୍ତି।
କେଉଁ ଏଜୁକେଟେଡ଼ ନା, ସେ MA BEd, ତାପରେ ସିଏ ବି ପରୀକ୍ଷା ଦେଇ ଚାକିରି ବାକିରି କରିଥାନ୍ତା। ସିଏ ଗୋଟେ ବହୁତ ଦୁଃଖ କଷ୍ଟରେ ସେ ପାଠ ପଢ଼ିଥିଲା। ସେ ଏତେ ଦୁଃଖ କଷ୍ଟ ସହିବା ପରେ ଜଣେ କ'ଣ ଇଏ ଗୋଟାଏ ପଦରେ ହେଉଛି ଜୀବନଟା ହାରି ଦେଇପାରିବ କି? ତାକୁ କ'ଣ ସେମିତି ମାନସିକ ଇଏ ଯନ୍ତ୍ରଣା ହେବା ପରେ ସେ ଏତେ କଷ୍ଟ ଇଏ ନେଇଛି ନା। ଆଉ ତାପରେ ଆମେ ଚାହୁଁଛୁ ନିର୍ଭୟା ନ୍ୟାୟ, ଯେଉଁ ମା ବାପା ତା ଝିଅକୁ ହରେଇଲେ ତା ମା ବାପାକୁ ଠିକ୍ ଉଚିତ ନ୍ୟାୟ ଦିଆହଉ, ଏତିକି ଆମର ଦରକାର।
ଝିଅକୁ ଯେଉଁ ଭଳିଆ ସେ ମାରିଛନ୍ତି ଯୌତୁକ ନିର୍ଯାତନା ପାଇଁ, ଆଇଆଇସି ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆଉ ଏଭଳି କାମ ଯେମିତି କେହି ସାହସ କେବେ କରିବେନି କହିବାକୁ।
ଅଭୟଚାନ୍ଦପୁର ଥାନା ଅଧିକାରୀ ସମୀର ରାଉତ କୁହନ୍ତି, ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ଆସାମୀମାନଙ୍କୁ ଗିରଫ କରାଯାଇଥିବା ବେଳେ ନଣନ୍ଦ ସୁଚିତ୍ରା ସାହୁ ଫେରାର ଅଛନ୍ତି। ତଦନ୍ତ ପରେ ଆଇନ ଅନୁସାରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ। ଆଇନ ତା ବାଟରେ ଯିବ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ପଠାଇଥିବା ଜଣାପଡ଼ିଛି। ପାରାଦୀପରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, PS news Bharat.